ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
କୁଆଡ଼େ ଆଇଲ? ନା, ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଆସିଲି, ଆପଣଙ୍କୁ ଆଶୀର୍ବାଦ ନେବା ପାଇଁ ଆଇଲି। ଭଗବାନ ପ୍ରଣାମ କଲେ। ହଁ। ଦୁର୍ବାସାଙ୍କୁ ଡାକିଲେ। ହଁ। ଦୁର୍ବାସାଙ୍କୁ ନିଜର ଦ୍ୱାରକାକୁ ଆଣିଲେ। ଦ୍ୱାରକାକୁ ଯେତେବେଳେ ଆଣିଲେ, ରୁକ୍ମିଣୀଜୀ ଆସି ପୂଜା କଲେ। ଏତିକି ବେଳେ କହିଲେ, ଏଇ ରୁକ୍ମିଣୀ, ଶୁଣିଲୁ। ତାକୁ ଘୁରି ଘୁରିକି ଅନେଇଲେ। ରୁକ୍ମିଣୀ ମଧ୍ୟ ଭାବିଲେ, ଇଏ କେସା ବାବାଜୀ, ଏତେ ବଡ଼ ପାୱାରଫୁଲ ବାବାଜୀ କହୁଛନ୍ତି ମୋ ସ୍ୱାମୀ, ଇଏ ଏମିତି ପର ସ୍ତ୍ରୀ ଲୋକଟା କେମିତି ଅନଉଛି କ'ଣ? ତ ଭଗବାନ କହିଲେ ଠିକ, କିଛି କହିଲେନି, ସାଇଲେନ୍ସ ରହିଲେ। କହିଲେ, ଏ କିଶନ, ଇଏ ତ ପତ୍ନୀ ନା, ତାକୁ କ୍ଷୀରି କରିବ, ମୁଁ ଖାଇବି। ତ ଭଗବାନ କହିଲେ, ହଁ, ଯା କ୍ଷୀରି ବନା। ତ ଭାଇ ସେ କ୍ଷୀରି ବନେଇଲେ। କ୍ଷୀରି ଯେତେବେଳେ ବନେଇଲେ, ଗରମ ଗରମ କ୍ଷୀରି ଆଣିଲେ, ଅଧେ ପିଇଲେ, ଆଉ ଅଧେ ଗୋଟେ ଜାଗା ଆଣ କହିଲେ। କହିଲେ, କିଶନ, ଏ ଗରମ ଗରମ କ୍ଷୀରି ମୁଁ ଅଇଠା କଲି, ତୁ ଆକୁ ନେ, ଅଧେ ପିଇ, ଆଉ ଯାହା ବଳିବ ଏଣ୍ଟାର ବଡିରେ ବଳି ହେବୁ ତୋର, ଛାଡ଼ିବୁନୁ। ତ ଭଗବାନ କହିଲେ, ଆଜ୍ଞା ହଜୁର। ତ ପ୍ରଭୁ ଗଲେ ଖାଇବେ, ପୁଣି କହିଲେ ସବୁଆଡ଼େ ଲଗେଇବୁ, କୋଉ ଅଙ୍ଗ ଛାଡ଼ିବୁନୁ। ତ ଭଗବାନ ଗଲେ ସବୁ ଅଙ୍ଗରେ ବଳିବେ ନା, ତ ଥୋଡ଼ା ଖାଇ ଖାଇ ଗଲେ ନିଜ ଦେହରେ ବୋଳି ହେଉଛନ୍ତି। ଏତିକି ବେଳେ ରୁକୁଣ ଠିଆ ହେଇଛନ୍ତି, ତା ହାତକୁ ଧରି ପକେଇଲେ, ଦୁର୍ବାସା ଟାଣିଦେଲେ ତା ପାଖକୁ। ଆରେ ମୋ ସ୍ୱାମୀ ବି ନାହିଁ, ଇଏ ବଡ଼ ଟାଣିଛୁ ହାତକୁ। କହିଲେ ହାତକୁ ଟାଣି ହେଲେନି, ଇଏ ଯୋଉ କ୍ଷୀରି ବଳିଥିଲେ ରୁକୁଣୀ ଦେହରେ ବି ବଳିଦେଲେ। ଏତିକି ବେଳେ ଭଗବାନ ଆସି ପହଞ୍ଚିଗଲେ। ରୁକୁଣୀ ବି ଛାନି, ଆରେ କି କଥା ଭାଇ, ମୋ ସ୍ୱାମୀଟା ଆସି ଏ ବାବାଜୀ ମତେ ଧରିକି ଜବରଦସ୍ତ ବୋଳି ଦଉଛି, ଇଏ ବି କିଛି କହୁନାହାନ୍ତି। କହିଲେ ଠିକ ଅଛି। କହିଲେ କ୍ଷୀରି ଲଗେଇଲୁ ନା? ଆଜ୍ଞା ଲଗେଇଲୁ। ନା ଚାଲ ବୁଲିବାକୁ ଯିବା। କହିଲେ ଆଜ୍ଞା ଆସନ୍ତୁ, ରଥ ସୁସଜ୍ଜିତ, ନନ୍ଦିଘୋଷ ପୁରା ଅଛି, ବସନ୍ତୁ ଯିବା। କହିଲେ ନାଇଁ ନାଇଁ, ସେ ରଥ ପଥରେ ଘୋଡ଼ା ଫୋଡ଼ା ଲାଗିବନି, ତମେ ଦିଟା ଟାଣିବ ମତେ। ଆଶ୍ଚର୍ଯ୍ୟ କଥା। କହିଲେ ରଥରେ ମୁଁ ବସିବି, ବୁଲିବାକୁ ଯଦି ଇଚ୍ଛା ଅଛି ମୋର ବୁଲିବି, ମୁଁ ରଥରେ ମୁଁ ବସିବି, ତମେ ସ୍ୱାମୀ ସ୍ତ୍ରୀ ଦିଟା ମତେ ଟାଣି ବସ। ଆଜ୍ଞା ଭାଇ, ଭଗବାନ ସିନା ପାୱାରଫୁଲ, ବଲବାନ, ଶକ୍ତିବାନ, ଏକ୍ସରସାଇଜ ଆଗରୁ ବହୁତ କରିଛନ୍ତି, ମାଖନ ଦୁଧ ବହୁତ ଖାଇଛନ୍ତି, କିନ୍ତୁ ରୁକ୍ମିଣୀ ତ ରାଜକୁମାରୀ, କମଲାଙ୍ଗିନୀ, କରିବେ କଣ? ସ୍ୱାମୀର ଆଦେଶ। ତ ଦୁର୍ବାସା ଗଲେ ରଥରେ ଆଗୁତୁରା ବସିଗଲେ। କହିଲେ ଏଇ ଟାଣ, ହଁ ଧ୍ୟାନ ଦେନା, ତମେ ନିଜକୁ ଘୋଡ଼ା ମନେ ରଖିଥିବ। ତ ବିଚରା ଭଗବାନ ଗୋଟେ ପଟ ଧରିଲେ, ମାତା ରୁକ୍ମିଣୀ ଗୋଟେ ପଟ ଧରିଲେ। ଖାଲି ଧରିଲେ ସେତିକି ହବନି, ହଣ୍ଟର ଆସିଗଲା ଭଗବାନ ଉପରେ ହଣ୍ଟର ପଡ଼ିଲା, ଘୋଡ଼ାକୁ ଯେମିତି ମରାଯାଏ ଛଟାକ ଚାଲିଲେ। ହେଲେ ଭଗବାନ ସେ ଟାଣି ଟାଣି ନେଇଯାଉଛନ୍ତି, ବିଚାରୀ ଏ କମଲାଙ୍ଗିନୀ ନା। ଯେତେବେଳେ ଢିଲା ଟିକେ ହେଲା ରୁକ୍ମିଣୀଙ୍କର, ଦୁର୍ବାସା ବି ଶୋଇବା ପୁଣି ଛଲଙ୍ଗ ଲଗେଇଲେ, ଏକ ପାହାର ପଡ଼ିଲା ରୁକ୍ମିଣୀଙ୍କ ଉପରେ। ରାଜକୁମାରୀ କମଲାଙ୍ଗିନୀ ଯୋଉ ପାହାର ହେଇଥିଲା ଏକାଥରେ ତଳେ ଗଳି ପଡ଼ିଲେ। ତ ଭଗବାନ ଦେଖିଲେ ଠିକ ଗୋଟେ ଘୋଡ଼ି ଯଦି କାମ କଲାନି। କହିଲେ ଏ କିଶନ, ମୁଁ ଯିବି ଆଗକୁ, କିଏ ପଡ଼ିଲା ମୁଁ ଜାଣିନି, ପୁଣି ଛଟକା ବାହାରିଲା। ତ ଭଗବାନ ଶ୍ରୀ କହିଲେ ଠିକ ଅଛି ପ୍ରଭୁ, ମୁଁ ନେଇଯିବି। ଧରିଲେ, ତାଙ୍କର ସ୍ୱରୂପକୁ ଚିନ୍ତନ କରିଦେଲେ, ଧ୍ୟାନ ଦେନା, ସ୍ୱରୂପକୁ ଚିନ୍ତନ କରିଦେଲେ, ପୁରା ତୈୟାର। ରୁକ୍ମିଣୀ ପଡ଼ିଛନ୍ତି ତଳେ। କହିଲେ କୁହନ୍ତୁ ଆଜ୍ଞା, କେତେ ସ୍ପିଡରେ ଯିବି, କେତେ କିଲୋମିଟର ବେଗରେ, 80, 120, କେତେ ବେଗରେ ଯିବାକୁ ଚାହୁଁଛନ୍ତି? ପ୍ରସ୍ତୁତ ହେଇଗଲେ। ଘଣ୍ଟା 120 କିଲୋମିଟର ରେଡି। ତ ଦୁର୍ବାସା କହିଲେ ଠିକ ରହିଯା, ବୁଝିଗଲି। କହିଲେ କିଶନ, ମୁଁ ତମକୁ କ୍ଷୀରି ଦେଇଥିଲି, ଖାଅ ଆଉ ବୋଳି ହେଇଯାଅ, କିନ୍ତୁ ତମେ ସବୁଆଡ଼େ ବୋଳି ହେଲ, ଏଣ୍ଟାର ବଡି ବୋଳି ହେଲ, ସବୁ ଅଙ୍ଗରେ ବୋଳି ହେଲ, କିନ୍ତୁ ତମର ତଳି ପାଦରେ ବୋଳି ନ।
ଆଉ ସେଇଟା ତମର ମୃତ୍ୟୁର କାରଣ ହବ। ଭଗବାନ ମଧ୍ୟ ଭାଇ ତୀର ବାଜିଥିଲା ତଳିପାଦରେ, ପୁଣି ବାଁ ଆଙ୍ଗୁଠିର। ପ୍ରମାଣ ସ୍ୱରୂପ ଏପର୍ଯ୍ୟନ୍ତ ମଧ୍ୟ ଭଗବାନଙ୍କର କାଣି ଆଙ୍ଗୁଠିର ନଖ ନଥିବ। କେବେ ଚ୍ୟାନେଲରେ ଦେଖିଦବ। ଇଏ ଅନ୍ଦର କି ବାତ, ଭିତର କଥା କହିବି। କହିଲେ ତମର ମୃତ୍ୟୁର କାରଣ ହବ, ମୃତ୍ୟୁର କାରଣ ହବ ତଳିପାଦରୁ। ମାନ୍ୟବର ଦୁର୍ବାସା इतना बड़ा ଶକ୍ତିଶାଳୀ ମହାତ୍ମା ମହାପୁରୁଷ, ସିଏ ଏଭଳି କଷ୍ଟ କାହିଁ ଦେଲେ? ହଁ, ଏଇଠି ଭାଇ ତମକୁ କ୍ଲିୟର କରିଦଉଛି ଯେ ପ୍ରକୃତରେ ଭଗବାନଙ୍କର ଅଂଶ ବା ମହାତ୍ମା ମହାପୁରୁଷ ନା, ତ ଭିତରେ ତାଙ୍କର ମନବୁଦ୍ଧି ଇନ୍ଦ୍ରିୟ ଠିକ, ମାୟା ତାଙ୍କୁ ଲାଗେ ନା, କାରଣ ସେମାନଙ୍କ ପାଖରେ ସେ ଗୋଟିଏ ଆକ୍ସନରେ ରହନ୍ତି, ଯୋଗ ଆଉ ମାୟା, ଯୋଗ ମାୟା ରହନ୍ତି। ଆମେ ସାଧାରଣ ବ୍ୟକ୍ତିମାନଙ୍କୁ ମାୟା ଲାଗେ, ଆମେ ସାଧାରଣ ବ୍ୟକ୍ତିମାନଙ୍କୁ ଭୟଙ୍କର ଭୟଙ୍କର ମାୟା ଲାଗେ। କିନ୍ତୁ ଯିଏ ପ୍ରଭୁଙ୍କ ଲୋକ ନା ବା ପ୍ରଭୁଙ୍କର ଅଂଶ ନା ବା ସ୍ୱୟଂ ପ୍ରଭୁ ନା, ଏମାନଙ୍କୁ ଭାଇ ମାୟା ଲାଗେ ନା। ଏମାନେ ଯୋଗ ମାୟାରେ ଥାଆନ୍ତି, ଯାହାକୁ ସାଧାରଣ ବ୍ୟକ୍ତି ବୁଝିପାରିବେନି। ସିଏ ଯାହା କରୁଛନ୍ତି ନା, ହଁ ଇଏ ବି ସତ୍ୟ ଭାଇ, ତମେ ଭାବିବନି ଯେ ଇଏ ଆମ ହିନ୍ଦୁ ଧର୍ମରେ ଅଛି ଏଇଆ। ନା ଭାଇ, ଇଏ ଆମ ହିନ୍ଦୁ ଧର୍ମରେ ଖାଲି ନାହିଁ, ଇଏ ମୁସଲମାନ ଧର୍ମରେ ମଧ୍ୟ ଅଛି। ଯେ ମହାତ୍ମା ମହାପୁରୁଷଙ୍କୁ ତମେ ଭଲ ଜାଣିପାରିବନି। ଆମର ଇସଲାମର ଏକ ଫକୀର ମୌଲାନା ଜଲାଲୁଦ୍ଦିନ ରୁମି, ମୌଲାନା ଜଲାଲୁଦ୍ଦିନ ରୁମି ଏକ ଫକୀର ଥିଲେ ଭାଇ। ସେ ଏକ ମସନବୀ ଗ୍ରନ୍ଥ ଲେଖିଥିଲେ। ଯୋଉ ମସନବୀ ଗ୍ରନ୍ଥରେ କଥା 12 ବା 12 ଭାଗ 1ରେ ସେ ଲେଖିଥିଲେ ଭାଇ, କୟାମତ ଏକ ଶବ୍ଦ ଅଛି ଯାହା ଇସଲାମ ଧର୍ମୀ ମାନେ ମୁସଲମାନ ଭାଇମାନେ ବୁଝନ୍ତି। ଏ କୟାମତ ଦିନ ନା ବହୁତ ମାନନ୍ତି ସେମାନେ। ଏ କୟାମତ ଦିନ କଣ, ଯାହାକୁ ସମସ୍ତ ମୁସଲମାନ ଭାଇ ମାନନ୍ତି କୟାମତ କି ଦିନ। ସେ କୟାମତ ଦିନର ଅର୍ଥ ହଉଛି ଯେଉଁଦିନ କୟାମତ ଦିନ, ସେଦିନ ଏ ସାରା ଜୀବମାନଙ୍କର ହିସାବ ନିକାଶ ଦେଖାଯାଏ। କୟାମତରେ ପ୍ରତ୍ୟେକ ଜୀବର ପାପ ପୁଣ୍ୟ ଦେଖାଯାଏ ସେଇଦିନ। ସେଥିରେ ଲେଖା ଅଛି, ଯଦି କୌଣସି ସନ୍ତ ଫକୀର ଖୁଦା ସାଙ୍ଗରେ ମିଶିଗଲା ବା ଖୁଦା ସାଙ୍ଗରେ ସମ୍ପର୍କ ରଖିଦେଲା ବା ଖୁଦାର ହେଇଗଲା ବା ଆଲ୍ଲାହର ହେଇଗଲା, ଯୋଉ କୟାମତ ଦିନରେ ପ୍ରତ୍ୟେକ ଜୀବର ଫାଇଲ ଖେଳାଯାଏ, ପାପ ପୁଣ୍ୟ ଦେଖାଯାଏ, ସେଇଦିନ ତାର ପାପ ପୁଣ୍ୟ ବିଚାର କରାଯାଏ। କିନ୍ତୁ ଯଦି କୌଣସି ଫକୀର ୟା ପୀର ପୈଗମ୍ବର ଖୁଦା ସାଙ୍ଗରେ ୟା ଆଲ୍ଲାହ ସାଙ୍ଗରେ ଯଦି ଲୀନ ହେଇଯାଇଛି ବା ସମ୍ପର୍କ ଲଗେଇ ଦେଇଛି, ତ ସେଇଦିନ କୟାମତ ଦିନ ତା ଫାଇଲ କି ଖୋଲିବା ତ ଦୂରରେ ଥାଉ, ଦେଖିବା ତ ଦୂରରେ ଥାଉ, ତାକୁ ଫାଡ଼ି ଦିଆଯାଏ, ଫୋପାଡ଼ି ଦିଆଯାଏ, ତାକୁ ବିଚାର କରାଯାଏ ନାହିଁ। କାରଣ ସିଏ ସେଇ ସମୟରେ ସେ ତାର ହେଇ ନଥାଏ, ସେ ଡାଇରେକ୍ଟ ଖୁଦା ରହିକି ଥାଏ ଏବଂ ଖୁଦା ସ୍ୱୟଂ ତା ଦେହରେ ପ୍ରବେଶ କରିଦେଇଥାନ୍ତି। ଭାଇ ଦେଖ ଭାଇ, ରହସ୍ୟମୟ ଏ ଯେ ଆମେ ବୁଝିପାରୁଛୁ ଯେ ମହାତ୍ମା ମହାପୁରୁଷ ଯାହା କରୁଛନ୍ତି, ଆରେ ଆମେ ଖାଇଲୁ ସିଏ ଖାଇଲେ, ଆମେ ହସିଲୁ ସିଏ ହସିଲା, ଆମେ ଡେଇଁଲୁ ସିଏ ଡେଇଁଲା, ଆମେ ଯାହା ଯାହା କରୁଛୁ ସେ ସେୟା ସେୟା କରୁଛୁ ନା ଭାଇ, ଇଏ ସବୁ ସେ ଦିଖାବା କରନ୍ତି, ଇଏ ସବୁ ସେ ଦିଖାବା କରନ୍ତି। ଆମର ରହସ୍ୟକର ଆର୍ ଏ ନିକଲସନ ସିଏ ଏକ କିତାବ ମଧ୍ୟ ଲେଖିଥିଲେ, ଯିଏକି ସେଥିରେ ଏକ ଲେଖା ଥିଲା ଭାଇ, ଯଦି ଫକୀର ୟା ପୀର ପେଗାମ୍ବର ଯଦି ଆଲ୍ଲାହ ସାଙ୍ଗରେ ମିଶି ଯାଇଥାଏ ବା ଖୁଦା ସାଙ୍ଗରେ ମିଶି ଯାଇଥାଏ, ଏ ଆମର ହିନ୍ଦୁ ବୋଲି ନାହିଁ, ମୁସଲମାନ ଧର୍ମରେ ବି ଅଛି ଭାଇ, ତାହେଲେ ତାର ପ୍ରତ୍ୟେକ କର୍ମ ନା ସିଏ କରୁନି, ତାର ପ୍ରତ୍ୟେକ କର୍ମ ଖୁଦା କରୁଛି। ତେଣୁ ଭାଇ ଯିଏ ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷ ନା, ସିଏ ଯୋଉ ବି କରୁଛନ୍ତି ସିଏ କରନ୍ତିନି ଭାଇ। ଆଉ ତାଙ୍କ ପାଇଁ ନା ଏ ଯୋଉ ଶାସ୍ତ୍ର ପୁରାଣ ଏସବୁ ଲାଗୁ ହୁଏ ନା। ପ୍ରତ୍ୟେକ ମହାତ୍ମା ମହାପୁରୁଷ ତାଙ୍କ ପାଇଁ ସିଏ ଯାହା ଯାହା କରନ୍ତି ଭାଇ, ମୁଁ ଯୋଉଟା କହିନି ଭିତରେ ଏକଦମ ସାଫ, ବାହାରଟା ପୁରା ଦେଖେଇବେ ଗଡ଼ବଡ଼ି। କାରଣ ଗରୁଡ଼ଜି ମଧ୍ୟ ଜାଣିପାରିଲେ ନାହିଁ, ସିଏ ବି ତ ମହାତ୍ମା ମହାପୁରୁଷ। ଲକ୍ଷ୍ମଣଲାଲ ଜାଣିପାରିଲେ ନାହିଁ, ଆରେ ତାଙ୍କ କଥା ତାହେଲେ ସୀତା ମାଇଆ ବି କହିଲାନି ଯାଅ। ସେଥିପାଇଁ ମାନ୍ୟବର ଏମାନେ କଣ କରନ୍ତି ନା ଯୋଗ ଆଉ ମାୟାରେ ଥାଆନ୍ତି, ତେଣୁ ସହଜରେ ଏମାନଙ୍କୁ ବୁଝି ହୁଏ ନା। ଦୁସରା କଥା ଭାଇ, ଜଣେ ସାଧାରଣ ବ୍ୟକ୍ତି ସେ ମହାତ୍ମା ମହାପୁରୁଷକୁ ବୁଝିପାରିବନି। ଯେମିତି ଏକ ଛୋଟ ପିଲା ତା ମାକୁ ଯାଇ କହିଲା, ମମି ମମି ମମି, ମୁଁ କାହା ପୁଅ? ମମି କହିଲା, ମୋ ପୁଅ ବେଟା। ନା ତୋ ପୁଅ? ନା ହଁ ମୋ ପୁଅ। ତ ପିଲା ଖୁସ, ପିଲା ଗଲା ବାପା ପାଖ। ତ ବାପା ପାଖରେ ଯାଇ ପହଞ୍ଚିଲା, କହିଲା ବାପା ବାପା, ମୁଁ କାହା ପୁଅ? ବାପା କହିଲା ତୁ ମୋ ପୁଅ। ତ ପିଲା ମୁଣ୍ଡ ଗରମ ବିଗିଡ଼ିଗଲା, ଗଡ଼ବଡ଼ି ହେଇଗଲା। ତ ମା ପାଖ ଆସି ପହଞ୍ଚିଗଲା, କହିଲା ମମି ମମି, ମୁଁ କାହା ପୁଅ? ନା ମୋ ପୁଅ। ନା ତୁ କହୁଛୁ ମୋ ପୁଅ, ମୋ ବାପା କହୁଛି ମୋ ପୁଅ, ତୁ କହୁଛୁ ମୋ ପୁଅ, ବାପା କହୁଛି ମୋ ପୁଅ, ପ୍ରକୃତରେ ମୁଁ କାହା ପୁଅ? ଠିକ କୁହ। ବାପା କହୁଛି ମୋ ପୁଅ, ତୁ କହୁଛୁ, ମମି କହୁଛୁ ମୋ ପୁଅ, ମୁଁ କାହା ପୁଅ? ତ ମା ସେଠୁ ହସିଲା ଏବଂ ତାକୁ କହିଲା, ବାପା ତୁ ଆମ ଦି ଜଣଙ୍କର ପୁଅ କହିକି ତାକୁ ହୃଦୟରେ ଲଗେଇଲା। ମାନ୍ୟବର, ବାପା କହୁଛି ମୋ ପୁଅ, ମା କହୁଛି ମୋ ପୁଅ, ପୁଅ ବୁଝିବାର ନାହିଁ। ତ ମା ସେଠି ହସିଦେଲା, କହିଲା ତୁ ଆମ ଦି ଜଣଙ୍କର ପୁଅ। ହସି ଦେଇ ତାକୁ ହୃଦୟରେ ଲଗେଇଦେଲା ଏବଂ ହସିଦେଲା। ତ କହିବାର ଅର୍ଥ ହଉଛି ଯେ ବାପାରେ, ତୋର ସେ ସମୟ ହେଇନି, ତୋର ସେ ବୟସ ହେଇନି, ତୁ ବୁଝିପାରିବୁ, ତୋର ସେ ସମୟ ହେଇନି। ମମି ମୁଁ କାହା ପୁଅ? ନା ମୋ ପୁଅ। ବାପା କହୁଛି ମୋ ପୁଅ, ତ ମୁଁ କାହା ପୁଅ? ମା ସେଠି କହିପାରିଲାନି ଯେ ଆମ, ଖାଲି କହିଲା ଆମ ଦି ଜଣଙ୍କର ପୁଅ। ପିଲା କହିଲା କେମିତି? ବାପା କହୁଛି ମୋ ପୁଅ, ତୁ କହୁଛୁ ମୋ ପୁଅ, ପୁଣି କହୁଛୁ ଦି ଜଣଙ୍କ ପୁଅ, କେମିତି? ତ ମା ହସି ଦେଇ ଧରି ପକେଇଲା, କହିଲା ହଁ ହେଲା, ହସିଦେଲା। କି କାଇଁ ଭାଇ ହସିଦେଲା, ଚୁପ୍ ରହିଲା। ସେ ଜାଣିଛି ୟାର ଏପର୍ଯ୍ୟନ୍ତ ଭେଜାରେ ପଶିବନି, ପଶିବ କି? ତାର ଏ ସେଇନି, ପଶିବନି, ଇଏ ଅନ୍ଦର କି ବାତ ଭାଇ। ତ ବର୍ତ୍ତମାନ ଭାଇ ମୋର କହିବାର ଅର୍ଥ ହଉଛି, ସେଥିପାଇଁ ଆମେ ବର୍ତ୍ତମାନ କମ ବୟସରେ ଅଛୁ, କମ ସମୟରେ ଅଛୁ, ଯୋଉଥିପାଇଁ କି ଆମ ବେଳେ ବେଳେ ମତିଭ୍ରମ ହଉଛି, ଆମେ ଜାଣିପାରୁନୁ। କାରଣ ପିଲା ତା ମନ ଭିତରେ ସବୁବେଳେ ସେଇ ଗୋଟେ କଥା ରହୁଛି, ମୁଁ ବାପାର ପୁଅ ନା ମାର ପୁଅ? ବାପା କହୁଛି ମୋ ପୁଅ, ମା କହୁଛି ମୋ ପୁଅ, ମୁଁ କାହା ପୁଅ? କାରଣ ସେ ସମୟ ଆସିଲେ ସେ ବୁଝିଯିବ ପ୍ରକୃତରେ ମୁଁ କାହା ପୁଅ। ସେ ସମୟକୁ ଅପେକ୍ଷା କରିବା ପାଇଁ ପଡିବ, ସେ ସମୟ ପାଇଁ ଏକ ବୟସ ଦରକାର, ସେ ସମୟ ପାଇଁ ଏକ ଟାଇମ ଦରକାର, ସେ ସମୟ ପାଇଁ ଗୋଟେ ସମୟ ଦରକାର, ବୁଝିବା ପାଇଁ ଗୋଟେ ଟାଇମ ଦରକାର। ମାନ୍ୟବର ମହାତ୍ମା ମହାପୁରୁଷଙ୍କୁ ଲୋକ ଏଇପାଇଁ ଚିହ୍ନି ପାରୁନାହାନ୍ତି, କାରଣ ଥରେ ଦେଖିଲେ ଆରେ ଇଏ କଣ ଆମ ଭଳିଆ ବସିଛି, ହଁ ହଁ, ଇଏ କଣ ଆମ ଭଳିଆ ଗାଳି ଦଉଛି, ହଁ, ଇଏ କଣ ଆମ ଭଳିଆ ହସୁଛି, ଇଏ କଣ ଆମ ଭଳିଆ କଥା କହୁଛି, ଇଏ ତ ଆମ ଭଳିଆ ଖାଉଛି, ଇଏ ଆମ ଭଳିଆ ଗାଉଛି, ଇଏ ଆମ ଭଳିଆ କହୁଛି, ଇଏ ଆମ ଭଳିଆ ସୋଦାସୋଦି କରୁଛି, ଇଏ ଆମ ଭଳିଆ। ମତେ ଜଣେ କହିଲା, ତମକୁ ଭଗବାନ କଲା କି? ଭଗବାନ କଲା କି? ତ ମୁଁ ଭାଇ ହସିଲି ସେ କଥା ଭାଇ। ମୁଁ କହିଲି ଠିକ, ଆଜି ଯୋଉ କହିଲି ପିଲା କଥା ନା, ତୋର ୱକ୍ତ ହେଇନି ବେଟା, ତୋ ସମୟ ଆସୁ, ସୁଧୁରି ଯା, ସମୟ ଆସୁ ବୁଝିପାରିବୁ। ତେଣୁ କହିବାର ଅର୍ଥ ମାନ୍ୟବର, ଇଏ କେବଳ ଆମ ହିନ୍ଦୁ ଧର୍ମ ନାହିଁ, ମୁସଲମାନ ଧର୍ମରେ ମଧ୍ୟ ଅଛି, ଖ୍ରୀଷ୍ଟ ଧର୍ମରେ ମଧ୍ୟ ଅଛି ଯେ ଯିଏ ଈଶ୍ୱର ସାଙ୍ଗରେ, ଯିଏ ଆଲ୍ଲାହ ସାଙ୍ଗରେ, ଯିଏ ଖୁଦା ସାଙ୍ଗରେ, ଯିଏ ଉପରବାଲା ସାଙ୍ଗରେ ନିଜକୁ ଲୀନ ହେଇଯାଏ, ତ ଯାହା ସିଏ କରୁଛି ତା ପାଇଁ କୌଣସି ଶାସ୍ତ୍ର ପୁରାଣ ଲାଗେ ନା। କାରଣ ଶାସ୍ତ୍ର ପୁରାଣ ସେମାନେ ତିଆରି କରୁଛନ୍ତି, ଶାସ୍ତ୍ର ପୁରାଣ ତାଙ୍କୁ ନେଇକି ହଉଛି, ଶାସ୍ତ୍ର ପୁରାଣ ସେମାନଙ୍କ ଦ୍ୱାରା ଉତ୍ପନ୍ନ, ତ ତାଙ୍କୁ ଶାସ୍ତ୍ର ପୁରାଣ ଲାଗେ ନା। ଆଉ ସିଏ ଯାହା ବି କରୁଛନ୍ତି ନା, ଯୋଉ କ୍ରିୟା କରୁଛନ୍ତି ମାନ୍ୟବର, ଯୋଉ କ୍ରିୟା ବି କରୁଛନ୍ତି, ଯୋଗ ସହିତ ମାୟା ଅଛି। ତମମାନେ ଖାଲି ମାୟାରେ ଭଟକୁଛ, ସିଏ ଯୋଗ ସାଙ୍ଗରେ ମାୟା କରୁଛି। ଆମେ ମଧ୍ୟ ପରିସ୍ଥିତି ଆମ ମାନଙ୍କର ଏଇଆ, ଆମେ ସତ୍ସଙ୍ଗ ଶୁଣିଲୁ, ହଁ ହଁ, ବସିଲୁ, ହଁ ହଁ, ଆହ ସତରେ ମହାତ୍ମା ମହାପୁରୁଷ ବହୁତ ବଢିଆ, ସତ କଥା। କିଛି ସମୟ ପରେ ଯଦି ସେ କାଶିଦେଲା ବା କଣଟା କହିଦେଲା ବା କଣଟା ବିଗିଡ଼ିଗଲା କିଛି ନା, ଯଦି ଠାକୁର ହେଇଥାନ୍ତେ କଣ ହେଇଥାନ୍ତେ? ଯଦି ଠାକୁର ମାନେ ମୋର ହାତୀ ସ୍ନାନ ଗୋଟେ ଥାଏ, ହାତୀ କଣ କରେ ସ୍ନାନ କରିବା ପୂର୍ବରୁ, ହାତୀ ସ୍ନାନ କରିବା ପୂର୍ବରୁ ଦେଖିବ ଆଗେ ଧୂଳି ଗୁରା ନିଜ ପିଠ ଉପରେ ପକେଇବ, ତାପରେ ଗାଧେଇ ଯିବ, ପାଣି ମଧ୍ୟ ଧରିବ, ଫୁଡୁକି ମାରିବ, ପିଠି ଉପରେ ପାଣି ମାରିବ, ତାପରେ ଗାଧେଇବ। ହାତୀ ଗାଧେଇବ ଭାରି ବିଚିତ୍ର ଭାଇ, ନଈରେ ପଶିଲେ ହାତୀ ନା ମାହୁନ୍ତ ଭେଜା ଖରାପ କରିଦବ, ଉପରେ ଯଦି ଉଠିଲା ତଳୁ ମୁଣ୍ଡ ପୋତିଦବ, ତଳୁ ଉଠିଲେ ଉପର ମୁଣ୍ଡ ପୋତିଦବ, ଭାରି ହଇରାଣ କରିବ। ହାତୀ ପାଣି ଗଲେ ବହୁତ ଟେନସନ, ମାହୁନ୍ତକୁ ପଚାରିବ କେତେବେଳେ, ବହୁତ ହଇରାଣ କରିବ। ତାପରେ ଗାଧେଇ ପାଧେଇ ସାରିବ, ଆସିବ ଉପରକୁ, ପୁଣି ଯାହା ଥିବ ଧୂଳି ପୁଣି ଫୁରୁରୁ ଉପରକୁ ପକେଇବ, ପୁଣି ଉପରକୁ ପକେଇବ। ଆମେ ଭାଇ ବର୍ତ୍ତମାନ ଅନେକ ବ୍ୟକ୍ତି ଅଛି ହାତୀ ସ୍ନାନ କରୁ, କଣ ନା ପ୍ରଥମେ ଗନ୍ଦଗୀ ଥିବ, ଆମେ ଆସି ସତ୍ସଙ୍ଗରେ ପ୍ରବେଶ କଲୁ, ମହାତ୍ମା ମହାପୁରୁଷଙ୍କୁ ଦେଖିଲୁ, ଜାଣିଲୁ ଇଏ ଭଗବାନଙ୍କ ଅଂଶ। କାରଣ ମୁଁ କହିଲି ନା ଇଏ ବି ଅତି ତ ବସିଲେ, ଶୁଣିଲେ, ଦେଖିଲେ, ହଁ ମହାତ୍ମା ମହାପୁରୁଷ ଆଚ୍ଛା। ଗନ୍ଦଗୀ ଥିଲେ ଆସିଲେ, ପାଣି ପକେଇ ସଫା କଲେ, ବୁଝିଗଲେ, ପାଣି ପକେଇ ସଫା କଲେ, ପାଣିରେ ଗାଧେଇଲେ, ଭଲେଇ ଗାଧେଇଲେ, ଉପରକୁ ଉଠିଲେ, ପୁଣି ଧୂଳି ପକେଇଲେ। ଆମେ ହାତୀ ସ୍ନାନ ଭଳି କରୁଥିବାରୁ ଆଜି ଭୋଗୁଛୁ ଭାଇ। ତେଣୁ ମାନ୍ୟବର, ଯଦି ଆମେ ବର୍ତ୍ତମାନ ଯେଉଁମାନେ ଏଠି 5 ବର୍ଷ 10 ବର୍ଷ ସତ୍ସଙ୍ଗ ଆସିଲେଣି, ୟା ବର୍ତ୍ତମାନ ଏଇ ବର୍ଷେ 2 ବର୍ଷ ହେଲା ଚ୍ୟାନେଲ ଦ୍ୱାରା ଦେଖୁଛନ୍ତି ସତ୍ସଙ୍ଗ, ସେମାନେ ତ ଅଳ୍ପ ବହୁତ ବୁଝିଯିବେ, ହଁ ପ୍ରକୃତରେ ମୁଁ 2 ଜଣଙ୍କର ହିଁ ସନ୍ତାନ। କିନ୍ତୁ ଛୋଟ ପିଲା କେବେ ବୁଝିପାରିବନି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ଏ ଧରଣୀ କେବେ ଅବତାର ଶୂନ୍ୟକୁ ଭଗବାନ କେବେ ଅବତାର ଶୂନ୍ୟ ହେଇନାହାନ୍ତି, ଧରଣୀ କେବେ ଅବତାର ଶୂନ୍ୟ ଛାଡ଼ିନି। ଭଗବାନ ସବୁବେଳେ ତା ମଥାରେ ସିନ୍ଦୁର ହିଁ ଦେଇ ଆସେ ଏ ପୃଥିବୀରେ। ସେଥିପାଇଁ ଭଗବାନଙ୍କର ଅନଗଣିତ ରୂପ। କିଏ କହେ ଦଶମ ଅବତାର, 10 ଅବତାର କହନ୍ତି, ସେମିତି କହିଲେ ତ କଳିକି ଆସିନାହାନ୍ତି, କଳି ବି ଅବତାର ହିଁ ନେଇନାହାନ୍ତି। ଦଶମ ହେଲା କେମିତି? ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ କୃଷ୍ଣ ବୌଦ୍ଧ କଳିକି। ତେଣୁ ଆମେ କହିବୁ ଠିକ, କିଛି ଲୋକ ବୁଦ୍ଧ ଜାଗାରେ ଭଗବାନ ରାମକୁ ମାନୁଛନ୍ତି, ଆଚ୍ଛା। ତ ଭାଇ ଯଦି କିଛି ଲୋକ 24 ଅବତାର ମଧ୍ୟ କହୁଛନ୍ତି, କିନ୍ତୁ ନା ଭାଇ, ଭଗବାନଙ୍କ ଅନଗଣିତ ରୂପ, ଭଗବାନ କିଛି ରୂପରେ ଆସି ପହଞ୍ଚିବେ, ଭଗବାନ କୋଉ କୋଉ ନାମରେ ଆସି ପହଞ୍ଚିଯିବେ ତମେ କହିପାରିବନି। ଆଉ ଦୁସରା କଥା ଭାଇ, ଯିଏ ପ୍ରକୃତ ମହାତ୍ମା ମହାପୁରୁଷ ଭଗବାନଙ୍କ ଅଂଶ ନା, ସିଏ ସିବିଆଇ ଭଳି କାମ କରନ୍ତି। ସିବିଆଇ କଣ କରେ ଦେଖ, ହଁ ପୁଲିସ ଡିପାର୍ଟମେଣ୍ଟ ବାଲା ଜାଣିଥିବ ଅଳ୍ପ ବହୁତ। ସିବିଆଇ ବାଲା ଦେଖିବ ଆଗେ ତମ ସାଙ୍ଗରେ ମିଶିକି ରହିବେ, ତମର ଅଧୀନ ହେଇକି ରହିବେ। ଦେଖିବ ଭାଇ, ସିବିଆଇ ଯାହାକୁ ଧରତେ କରିଥିବ, ପ୍ରଥମେ ତାର ପୁରା ତମର ନିଜର ହେଇଯିବେ, ତମର ଅଧୀନରେ ରହିବେ। ତମେ ଯାହା କହିବ ହଁ ଆଜ୍ଞା କରିଦେବି, ତମ ସାଙ୍ଗରେ ମିଶି ଖାଇବେ। ତମେ କହିବ ଏଇଟା କର, କରିବେ। ତମେ କହିବ ସେଇଟା ମାର, ମାରିବି। ତମେ କହିବ ଯା କିଣି ଆଣେ, କିଣି ଆଣିବି। ତମେ ଯାହା କହିବ ଭୃତ୍ୟ ପୁରା ତମ ସାଙ୍ଗେ ମିଶିଯିବେ, ପୁରା ତମ ସାଙ୍ଗେ ଫ୍ରେଣ୍ଡସିପ ବନେଇଦେବେ, ପୁରା ତମ ସାଙ୍ଗରେ ଯେମିତି ରହିବ, ତମେ ଚାକର ହିସାବରେ ଚାକର ଭଳି ରହିବେ। ତମେ ଯଦି କୌଣସି ବିଜନେସ୍ ରଖିଥିବ ସେମିତି ରହିବେ। କିଛି ଦିନ ରହିଲା ପରେ ସିବିଆଇ କଣ କରେ ଭାଇ?
ସିବିଆଇ ମଧ୍ୟ ଅନେକଙ୍କୁ ଯାହାକୁ ରେଡ୍ କରିବାର ଥିବ, ଧରିବାକୁ ଥିବ, ତା ଘରେ ମିଶିକି ରହେ, ତାଙ୍କ ଚାକର ହେଇକି ରହେ, ତାଙ୍କ ରୋଷେଇଆ ହେଇକି ରହେ, ତାଙ୍କ ଘରେ ତାଙ୍କ ସାଙ୍ଗେ ପୁରା ମିଶିଯାଏ। ତାଙ୍କ ଦେଲେ ଖାଇବେ, ସେ ନଦେଲେ ଖାଇବେନି, ପୁରା ନିଜର ଅତି ପ୍ରିୟ ହେଇଯିବେ। କିନ୍ତୁ ହଠାତ୍ ଦିନେ ଆସି ଚଢ଼ଉ କରିନେବେ, ପୁରା ଡ୍ରେସ୍ ଉପରେ ଆସି ଆରେଷ୍ଟ। ହେ ହେ ଦାମ, ତୁ ପୁରା ଆମ ରୋଷେଇଆ ନା ରୋଷେଇଆ, ପୁରା କାର୍ଡ ଦେଖେଇଦେବେ, identity card, I am CBI officer, arresting ସାଙ୍ଗେ ସାଙ୍ଗେ। ତ କ'ଣ କରିବ ସିବିଆଇ? ନା ସିବିଆଇ ତମକୁ ତମ ଘରେ ରହି, ତମର ନିଜର ହେଇ ତମ ସାଙ୍ଗେ ପୁରା ମିଶିଯିବେ, ତାପରେ ତମକୁ ଧରିନେବେ ଏବଂ ଜେଲରେ ଠୁକିଦେବେ। ଏକ୍ଜାକ୍ଟ ଭାଇ, ଭଗବାନ ଅବତାର ଯେତେବେଳେ ନିଅନ୍ତି ନା, ବା ମହାପୁରୁଷ ଅବତାର ନିଅନ୍ତି, ବା ଭଗବାନଙ୍କ ଅଂଶ ବିଶେଷ ଆସନ୍ତି, ସିଏ ମଧ୍ୟ ସିବିଆଇ ଭଳିଆ ତମ ସାଙ୍ଗେ ପୁରା ମିଶିଯିବେ, ତମ ସାଙ୍ଗରେ ସାଙ୍ଗ ହେଇଯିବେ, ତମ ସାଙ୍ଗରେ ଖାଇବେ, ତମ ଯେମିତି ବ୍ୟବହାର କରୁଛ ସେମିତି ରହିବେ, ତମ ସାଙ୍ଗରେ ପୁରା ମିଶିଯିବେ। କାରଣ ନ ମିଶିଲେ ତମର କୋଉଠି ଗଲତିଟା ବାହାର, ତମର ସୁନା ରୂପା ରଖିଛ, ଗଲତି ବାହାର କରିବେ କେମିତି? ସିବିଆଇ ଯେତେବେଳେ ତମକୁ ଲାଗେ କ'ଣ କୋଉଠି ଚୋରା ମାଲ, କୋଉଠି ତମେ ଭଲ ମନ୍ଦ କାମ କରୁଛ, ସବୁ ସେଟା ଜାଣିବା ପାଇଁ ପୁରା ମିଶିଯାଏ, ଧରିନିଏ, ତମକୁ ଜେଲ ଠୁକି ଦିଏ। ମହାତ୍ମା ମହାପୁରୁଷ ୟା ଭଗବାନ ଯେତେବେଳେ ଆସନ୍ତି ତମ ସାଙ୍ଗେ ପୁରା ମିଶିଯାଆନ୍ତି। ତମେ ମଧ୍ୟ ଭାବୁଥିବ ଇଏ ମୋ ପୁରା ନିଜର, ପୁରା ପୁରା ତମ ଘର, ତମ ବର, ତମ ପରିବାର, ତମ ସାଙ୍ଗେ ପୁରା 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 ଜୀବନ ସାଙ୍ଗେ ମିଶିଯିବେ। ତାପରେ ତମକୁ ଆରେଷ୍ଟ କରିବେ। ହଁ, ଡିଫରେନ୍ସ ଏତିକି ଭାଇ, ଡିଫରେନ୍ସ ଏତିକି ଯେ ଯୋଉ ପୋଲିସ, ଯୋଉ ସିବିଆଇ, ଜଗତର ଯୋଉ ସିବିଆଇ ଯଦି ଧରେ ତମକୁ ଜେଲରେ ଠୁକିବ ଏବଂ ଦଣ୍ଡ ଦେବେ। କିନ୍ତୁ ଏଇ ଯୋଉ ସିବିଆଇ, ଆଧ୍ୟାତ୍ମିକ ସିବିଆଇ ନା, ତମ ସାଙ୍ଗରେ ମିଶିକି ତମର ଖୋଟ କୋଉଠି, ତମର ଗଲତି କୋଉଠି, ତମର ଭୁଲ କୋଉଠି, ତମକୁ ଧରିବେ ଏବଂ ତମକୁ ଜେଲରେ ଠୁକିବେନି, ତମକୁ ପୁଣି ସଫା କରି ଦଣ୍ଡ ନ ଦେଇ ତମକୁ କ୍ଲିୟର କରି ପରମାତ୍ମାଙ୍କ ପାଖରେ ଠୁକିଦେବେ। ଇଏ ସିବିଆଇର ଡିଫରେନ୍ସ, ଇଏ ହେଉଛି ସିବିଆଇର। ଦେଖ ଭାଇ, ସେଥିପାଇଁ ବେଳେବେଳେ ମଣିଷ ମନରେ ଭାବେ ଏ ସତରେ, ଇଏ ସତରେ ଇଏ ନୁହଁ, ମୋ ଠାକୁର ନୁହଁ। ହଁ ଠାକୁର, ହଁ ମୋର ଏବେ ଶୁଣିଥିଲେ ମୋ କଥା, ହଁ ମୁଁ ଏବେ ଡାକିଲି ବା ପ୍ରଭୁ ଟଙ୍କା ଦେ। ନାଇଁ ଭାଇ, ହଁ, ସେଥିପାଇଁ ଯେ ଯିଏ ପ୍ରକୃତ ମହାତ୍ମା ମହାପୁରୁଷ ୟା ଭଗବାନଙ୍କ ଅଂଶ ଯିଏ, ସେ ସେଥିପାଇଁ ତମ ସାଙ୍ଗରେ ଏକ ଛଲ କରନ୍ତି, ଯାହା ତମେ ବୁଝିପାରୁନା, ଯୋଗ ମାୟା ଯାହା କହନ୍ତି, ସିଏ ଯୋଗ ସାଙ୍ଗରେ ମାୟାରେ ରହନ୍ତି। ତେଣୁ ଭାଇ ଏ ଯୋଉ ବ୍ୟକ୍ତି ନା, ବାହାରଟା ଏକଦମ ଅପୋଜିଟ, ତମେ ଭାବିବ ପୁରା ଅପୋଜିଟ। ତମେ ଯାହାକୁ ବି ଦେଖ, ଯେକୌଣସି ମହାତ୍ମା ମହାପୁରୁଷଙ୍କୁ ଦେଖ, ଯେକୌଣସି ମହାତ୍ମା ମହାପୁରୁଷଙ୍କୁ ଦେଖ,